ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଗୋଟେ ସ୍ପେଶାଲ ଅକେଜନ୍, ମାନେ ଆଜି ହେଉଛି ଜାସ୍ମିନର ବର୍ଥଡେ। ତ ସେ ବର୍ଥଡେ ଲାଗି ଆଜି ଆମ ଘରେ ସେଲିବ୍ରେସନ୍ ହବ ହବନି ହବ ହବନି, କାରଣ ସାନ ଭାଇର ଦେହ ଟିକେ ଭଲ ନାହିଁ। ତ ଫିର୍ ବି ତାର ବି ଆଜି ବର୍ଥଡେ, ଦୁଇ ଜଣ ଯାକଙ୍କର ଆଜି ଗୋଟେ ଦିନରେ ବର୍ଥଡେ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ସେଲିବ୍ରେସନ୍ କେମିତି ହେଉଛି ଆଉ ଜାସ୍ମିନ କେମିତି ଫୁଲେଇ ହେଉଛି ଦେଖିବେ ଆପଣମାନେ। ଚାଲନ୍ତୁ ଯିବା ଦେଖିବା। କ'ଣ କରୁଛୁ? Happy birthday. କୁଆଡ଼େ ପଳେଇଲୁ? ଆ ଇଆଡ଼େ।
ବାପା, ଇଏ କାଇଁ ସବୁ?
କ'ଣ ନାନ୍ଦି ଦିଦି ହାପି ବାର୍ଥଡେ, ତୋ ହାପି ବାର୍ଥଡେ ହବ।
ତାପରେ ଖୋଲିଦେଲୁ।
ଖୋଲି ପାରୁନୁ ଚକୋଲେଟ୍?
ନା।
ଖୋଲିଯିବ ଦେ।
ଏ ଖୋଲିଲା। ଏ ଖୋଲୁନି ଆଉ।
ଛନ୍ଦନ ଏଠି ସକାଳୁ ସକାଳୁ ଆସି ଏଠି ବସିକି ଚକୁଳି ପିଠା କଲେଣି। ଆଉ ଚକୁଳି ପିଠା ତାଙ୍କର ସକାଳୁ ରେଡ଼ି ହେଉଛି, କାରଣ 40-50ଟା ପିଠା ଅଲରେଡ଼ି ସେ କରିସାରିଲେଣି। ମାମି ତାର ଛୋଲେ ଚଟଣି ଫଟଣି ବନେଇକି ଯାଇଛି ଟିକେ ଉପରକୁ, କ'ଣ କାମ ଅଛି, କାମ ସାରିକି ଆସିବ। ମା ଏଠି ଠିଆ ହେଇକି ସବୁ ଇନଷ୍ଟ୍ରକ୍ଟ କରୁଛନ୍ତି। ଆଉ ପ୍ଲାନ୍ ହେଉଛି କାହାକୁ କେତେବେଳେ ଖାଇବାକୁ ଦିଆହେବ, ଆଉ କିଏ ଖାଇକି ଯିବେ ସବୁ ଅଫିସ୍ ନିଜ କାମରେ, ଆଉ କିଏ ଘରେ ରହିବେ, ସବୁ ଜିନିଷର ପ୍ଲାନିଂ ହେଉଛି ମାଆଙ୍କର। ଏପଟେ ଜାସ୍ମିନ୍ ତାର ବୁଲି ବୁଲିକି ଦେଖୁଛି ସବୁ ତା ଭାଇ ଭଉଣୀମାନେ କ'ଣ କରୁଛନ୍ତି। ଇପ୍ସିତା ନେଇକି ଗଲା ଭୋଗ ଲଗେଇବା ପାଇଁ ଠାକୁରଙ୍କ ପାଖରେ।
ମାମା ଉଠ ବାଟରୁ।
ସକାଳେ ଆମର 8ଟା ବେଳେ ଠାକୁରଙ୍କୁ ଭୋଗ ଦିଆହେବ। ସକାଳୁ ସକାଳୁ ଆମର ତିଆରି ହେଇଛି ଆଜି ଠାକୁରଙ୍କ ପାଇଁ ଚକୁଳି ପିଠା, ଚଟଣି, ଛୋଲେ ଆଉ କଟକ ସୁଇଟ୍ ଷ୍ଟଲର ମଲେଇ ଚପ୍। ଆଉ ଏଇଆ ହେଉଛି ସକାଳର ଭୋଗ। ୟାକୁ ସମସ୍ତେ ବ୍ରେକଫାଷ୍ଟ କରିବେ। ଆଉ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଲେ ପ୍ରଥମେ ଆସିକିରି ଗୋଲୁ ଆଉ ଜୟଶିଲା ଆଉ ଜାସ୍ମିନ୍ ଆଉ ଡୁଡୁଲ, ଏ ଚାରିଜଣ ଯାକ ବସିକି ଏଇଠି ଖାଇବାକୁ ବସି ଯାଇଛନ୍ତି ମାଇଁ ପାଖରେ। ମାଇଁ ହାତରୁ ଖାଇବାକୁ ସମସ୍ତଙ୍କ ମନ ଖୁସି। ଏଇଠି ବସିକି ଖାଇବା ଚଲେଇଛନ୍ତି। ଗୋଲୁ ବି କିନ୍ତୁ ଗବା ଗପ ଗବା ଗପ ଦାବୁଚି ଗଲା ତାପରେ ତାପରେ। ଆଉ ଗୋଲୁର ଟିକେ ଟମାଟୋ ସସ୍ ଦରକାର, ଟମାଟୋ ସସ୍ ଆଣିବାକୁ ଯାଇଛନ୍ତି ମମି।
ତୁ କୁଆଡ଼େ ଗଲୁ?
ଏ ବାବୁମାନଙ୍କ ଖାଇବାରେ ଏତେ ଫେର, ଗୋଟେ ଉଠିକି ପଳେଇଲାଣି ସେଠି। ଆଉ ଏଠି ଆମର ଡାକୁଛନ୍ତି ତାକୁ, ସେ ଶୁଣିବାର ନାହିଁ। କ'ଣ କରିବ ଗୋଲୁ ବିଚାରା ଖାଉଛି। ଆଉ ମମି ଏଠି ଆଣିକି ଆସିଲା ଟମାଟୋ ସସ୍। ଚକୁଳି ପିଠାରେ ଟମାଟୋ ସସ୍ଟା ଭଲ ଲାଗେ ବୋଲି ଏଡ଼େ ଛୋଟ ଛୋଟ ପିଲା ସେମାନେ ବି ଜାଣିଛନ୍ତି। ଆଉ କ'ଣ କହିବେ ତାଙ୍କୁ, ଟିକେ ଟିକେ ପିଲା ଖାଇବା ଚଲେଇଲେ। ଖାଇସାରିକି ଆସିଲେ ଖେଳିବା ପାଇଁ ବଲ୍।
ଥାଉ ଥାଉ, ଏତେ କଣ?
ଆଉ ତାଙ୍କର ତ ଆଜି ଦିନ ଯାକ ପୁରା ମସ୍ତି, ଆଉ ତାଙ୍କୁ କେହି କିଛି କହିବାର ନାହିଁ। ସେମାନେ ତାଙ୍କର ସବୁ ଏନ୍ଜୟ କରୁଛନ୍ତି। ଜାସ୍ମିନ୍ ତାର ଏଠି ବସିକି ଖେଳ ଦେଖୁଛି ସେମାନଙ୍କର। ଆଉ ଭାଇ ଭଉଣୀମାନଙ୍କର କଣ୍ଟ୍ରୋଲର ସିଏ, ସେ ସବୁଠୁ ବଡ଼ ସେମାନଙ୍କ ଭିତରେ, ତ ସିଏ ସେମାନଙ୍କୁ ସବୁ କଣ୍ଟ୍ରୋଲ କରିବାରେ ଲାଗି ପଡ଼ିଛି। ଆଉ ନା ଗୋଲୁ ଏଠି ଗୋଟେ ନୂଆ ଖେଳ ଶିଖଉଛି, ହେଲେ ତା କଥା କେହି ଶୁଣୁନାହାନ୍ତି। ଏମିତି ପିଲାମାନଙ୍କର ଖେଳର ଚାଲିଛି ଆସର। ଆଉ ଏ ସମୟ ଭିତରେ ନାଣ୍ଡି ଜିଦ୍ଦି କଲା ଗୋଟେ ବଲ୍ ପାଇଁ। ଦେଖନ୍ତୁ କ'ଣ କହୁଛି। କ'ଣ ଯିବୁନି? ଆମେ କହିଲି ଆମେ ଯିବା ବଲ୍ ଆଣିବାକୁ। ହଁ, ତୁ ଜୋତା କେମିତି ପିନ୍ଧିଛୁ? ଚାଲ ଯିବା, ରହ ଠିଆ ହେଇଥା ତମେ ଏଠି, ମୁଁ ଗାଡ଼ି ବାହାର କରେ। ଆଁ, କୁଆଡ଼େ ହେଇଛୁ ବାପା ସାଙ୍ଗରେ? ନାନ୍ଦୁ ବଲ୍ ନବା? ବଲ୍ ନବୁ? ଆଁ, ହଉ ନବା, ମୋ ଝିଅକୁ କିଣିଦେବି ଲୋ ବଲ୍।
ମୁଁ ବି ନେବି, ମୁଁ ବି ନେବି।
ଦି ଭଉଣୀ ଯାକ ସାଙ୍ଗରେ ଚାଲିଲେ ବଲ୍ ଆଣିବା ପାଇଁ। ହେଲେ ମୁଁ ଆଜି ଜାଣିନଥିଲି ଯେ ଆଜି ଅମାବାସ୍ୟା ଅଛି। ମାର୍କେଟରେ ସବୁଆଡ଼େ ବନ୍ଦ ଅଛି ମାର୍କେଟ। ଆଉ କ'ଣ କରିବି, ଦୁଇ ଜଣଙ୍କୁ ନେଇକି ଚାଲିଲି, କେଉଁଠି ମିଳିବ। ସାମାନ୍ୟ ଗୋଟିଏ ଫୁଟବଲ୍ ପାଇଁ ମୋତେ ବହୁତ ଦୂର ଯିବାକୁ ପଡ଼ିଲା ଯାଇକି ବଲ୍ ଆଣିବାକୁ। ଆଉ ଦୁଇ ଜଣ ତ ମୋ ପିଛା ଛାଡ଼ୁନଥିଲେ। ଦୁଇ ଭଉଣୀ ପୁରା ଏକା ଜିଦିରେ ଥିଲେ, କେତେ ଯାଇକି ଜଲ୍ଦି ଯେତେ ଶୀଘ୍ର ଯାଇକିରି ବଲ୍ ଆଣିକି ଆସିବେ। ହଉ ଯାହା ହଉ, ସେମାନଙ୍କର ବଲ୍ଟା ବଜାଜରେ ବାଦାମବାଡ଼ିରେ ମିଳିଗଲା। ବଲ୍ ନେଇକି ଆସିଲି। ଯେତେ ଶୀଘ୍ର ବଲ୍ ନେଇକି ଫେରିଲି ଘର ଆଡ଼େ, ଦେଖନ୍ତୁ କେତେ ଜୋର ଖରା ହେଉଛି। ଆ ଦେହରେ ବି ସେମାନଙ୍କର ଖେଳ ଖେଳିବାର ନିଶା ତାଙ୍କର ସରୁନି। କ'ଣ କରିବେ, ଛୋଟ ପିଲା, ତାଙ୍କୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ଆଉ ନେଇକି ଆସିଲି ସିଧା ଘରକୁ ଦୌଡ଼ିକି। ଚାଲ ଆଗ ଘରକୁ, ତାପରେ ଯାଇ ଯାହା କଥାବାର୍ତ୍ତା। ଏ ଦୁଇ ଭଉଣୀ ଯାକ ଗାଡ଼ିରେ ବସିକି ସବୁ ଏମିତି ଚାରିଆଡ଼େ ବୁଲି ବୁଲିକି ଦେଖୁଥାନ୍ତି। ଆସିକି ଗୋଟେ ସପ୍ ପାଖରେ ପହଞ୍ଚିଲି, ସେଠୁ କିଛି ଜିନିଷ ନେବାର ଥିଲା। ଏଇ ଗରମ ଏତେ ଜୋର ହେଉଛି, ତା ଦେହରେ ଏମାନଙ୍କୁ ଆଣିକି ଆସିକି ବଜାର। ଦି ଭଉଣୀ ଗାଡ଼ିରେ ବସିଛନ୍ତି। ଚାଲନ୍ତୁ ଯିବା ଜଲ୍ଦି ଘରକୁ ପଳେଇବା। ରୁଷିତା ରୁଷିତା ସେଠି ଶୋଇକି
ଶୋଇଟା।
ରୁଷିଛି,
ହଁ, ରୁଷୁ ଆମ କଣ?
ଦେଖୁଛୁ କେମିତି ରୁଷିଛି।
ହଁ।
ଶୋଇଥା ସେଠି, ଶୋଇପଡ଼, ଆଖି ବନ୍ଦ କର, ଆଖି ବନ୍ଦ କର।
ଏତେ ସମୟ ପରେ ଜୟଶୀଲା ବୁଝିଲା, ବଲ୍ ନେଇକି ଗଲା ଖେଳିବାକୁ। ଆଉ ଜାସ୍ମିନ୍ ତାର ଏଠି ମନ ଖୁସିରେ ନାଚୁଛି, କାରଣ ଆଜି ପାଠପଢ଼ା କିଛି ନାହିଁ। ଆଉ ସେ ଟିକେ ତାର ହାତ ଗୋଡ଼ ଏମିତି ଚାଲେ, ବେଳେବେଳେ ମନ ହୁଏ ଏମିତି ଡାନ୍ସ କରିବାକୁ, କାରଣ ସେ ଓଡ଼ିଶୀ ଶିଖୁଛି ତ ସେଥିଲାଗି ତାର ଟିକେ ସବୁବେଳେ ଏମିତି ଡାନ୍ସ ଫାନ୍ସ ଚାଲେ। ରୋଜି ଆଉ ମା ଏଠି ଲାଗିଛନ୍ତି ଖରାବେଳର ଭୋଗ ରୋଷେଇ ପାଇଁ, କାରଣ ସକାଳେ ଯାହା ଭୋଗ ଦିଆଯାଇଥିଲା ଖରାବେଳେ ପୁଣି ଆଉ ଥରେ ଦିଆହେବ ରୋଷେଇ ଭୋଗ, ସେଥିଲାଗି ସମସ୍ତେ ବ୍ୟସ୍ତ। ତ ମାମି ତାର କରିଦେଇକି ଯାହା ଗଲାଣି ଛେନା ତରକାରୀ ହେରିକା। ଏଠି ସବୁ ରେଡ଼ି ହେଇଗଲା ଆମ୍ବ କଟା, ଛେନା ତରକାରୀ, ଆମ୍ବ ଆଉ କ୍ଷୀରି, ମିଠା ଭାତ ଆଉ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଏଠି କ୍ଷୀରି ଥୁଆ ହେଇଛି, ପାମ୍ପଡ଼, ସମସ୍ତେ ଲଞ୍ଚ କରିବେ ଏକା ସାଙ୍ଗରେ। ତ ସେଇଥିପାଇଁ ମା ସମସ୍ତଙ୍କୁ ସବୁ ବତଉଛନ୍ତି କାମ କେମିତି ଜଲ୍ଦି ଜଲ୍ଦି ସାରିବେ, କାରଣ ଖାଇବା ପିଇବା ପାଇଁ ବହୁତ ଟାଇମ୍ ଅଛି। ଏବେ ଡୁଡା ଆଉ ଚୁକୁ ଦୁଇ ଜଣ ଯାଇ ଠାକୁରଙ୍କ ଘରେ ପ୍ରଣାମ କଲେ। ଭୋଗ ଲାଗି ସାରିଥିଲା ତ ସେମାନଙ୍କୁ ପ୍ରଣାମ କରିବାର ଥିଲା, ତ ସେମାନେ ଗଲେ ପ୍ରଣାମ କରିବାକୁ। ଏଇଟା ହେଉଛି ଆମ ଠାକୁରଙ୍କ ଘର। ଏଇଠି ଆମର ସବୁଦିନ ଭୋଗ ଦିଆ ହୁଏ 3 ଟାଇମ୍, ସକାଳେ, ଖରାବେଳେ ଆଉ ରାତିରେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଭୋଗ ଦିଆହେଇଛି ଠାକୁରଙ୍କୁ ଲଞ୍ଚରେ ଆଜି। ଆଉ ସେଲିବ୍ରେସନ୍ ସନ୍ଧ୍ୟାବେଳେ, କିନ୍ତୁ ଖରାବେଳେ ଠାକୁରଙ୍କୁ ଏଇସବୁ ଭୋଗ ଦିଆହେଇଛି। ଆଉ ଏଇ ଠାକୁରଙ୍କ ଘରୁ ପ୍ରଣାମ କରିକି ବାହାରକୁ ଆସି ଦେଖିଲା ବେଳକୁ ପିଲାମାନେ ଏଠି କ'ଣ ଚଲେଇଛନ୍ତି ଦେଖନ୍ତୁ। ରାଗ ହଉଛି, ଖାଉଛୁ ତାକୁ?
ନାଇଁ। ଶୋଇ ଖାଇ ଗୋଟେ ତ ଗୋଟେ ଦେ ବାବୁ ନା ଗୋଟେ ଦେ ନା ନା ଗୋଟେ।
ଛଡ଼ା ଛଡ଼ି ନାହିଁ, ଛଡ଼ା ଛଡ଼ି ନାହିଁ। କ'ଣ କହୁଛୁ? ଲଞ୍ଚ ସାରି ବାହାରି ପଡ଼ିଲୁ ଜାସ୍ମିନ୍ର, ମୋର ଆଉ କୁନୁର କେକ୍ ଆଣିବାକୁ। ଆଉ କିଛି ବେଲୁନ୍ସ ବଗେରା ବି ଆଣିବାର ଥିଲା, କାରଣ ଡେକୋରେସନ୍ କରିବାର ଥିଲା ଘରେ। ଆଉ ମୁଁ ଏଠି ପୁରା ତରତର ହେଇକି ଚଲେଇଛି, କାରଣ କେତେ ଜଲ୍ଦି ଆସି ଘରେ ପହଞ୍ଚିବି। ଯାଇ ପହଞ୍ଚିଲୁ କେକ୍ ସପ୍ରେ। ଏଠି ଜାସ୍ମିନ୍ କ'ଣ ଡିମାଣ୍ଡ କରୁଛି ଦେଖନ୍ତୁ। ଡୋନଟ୍ ତୁ ଖାଇ ପକା, ମୁଁ ଜାଣିନି।
ଆମେ ସେଦିନ ଯୋଉଟା ଖାଇଥିଲେ ସେଇଟା, ହଁ, ଏଇଟା ବା।
ହଟ୍ ଚକୋଲେଟ୍ଟା,
ଡାର୍କ ଚକୋଲେଟ୍ ପେଷ୍ଟ୍ରି।
ଖାଇବି।
କିଛି ସମୟ ୱେଟ୍ କଲା ପରେ ଆସିଗଲା ଆମର ବାର୍ଥଡେ କେକ୍। ଆ ଦେହରେ ଡୁଡାର ଆଉ ଚୁକୁର ଦୁଇ ଜଣଙ୍କର ଇମେଜ୍ ଥିଲା, କାରଣ ଦୁଇ ଜଣଙ୍କର ଆଜି ବାର୍ଥଡେ, ଡବଲ୍ ସେଲିବ୍ରେସନ୍। ତ କେକ୍ ଧରିକି ଆସିକି ପହଞ୍ଚିଲୁ ଘରେ। ଦେଖନ୍ତୁ ଜାସ୍ମିନ୍କୁ। ଆ ପାଖକୁ ଆସୁ। କାହିଁକି ଆଜି ଏମିତି ସଜବାଜ ହେଇଛି, କ'ଣ ହେଇଛି ସେପଟ ଦେଖ।
ଆଜି ମୋ ବାର୍ଥଡେ।
ବାର୍ଥଡେ?
ହଁ।
ହଁ,
ହଁ।
ବୁଲିକି ଦେଖିଲେ ଏପଟ। ସେପଟ ବୁଲ। ଫୁଲେଇ କୋଉଠି ତାର?
କଣ ଫୁଲେଇ?
ହଁ।
ଦୁଇଟା ଚୁକୁ। ଏଇଠି ଦୁଇଟା, ଏଇଠି ଚୁକୁ। ହଁ। ହଁ। ହାଇ ମୋ ଚାଚା ମୋ ତୁ ମୋ ନୂଆ ଶିକାର, ତୋ ପାଇଁ ପ୍ରେମ ମାଟିନି ସୁକୁମାରୀ।
ହେଁ?
ହାଇ ମୋ ସୁକୁମାରୀ, ସୁକୁମାରୀ, ହାଇ ମୋ ସୁକୁମାରୀ, ଚାଚା ମୋ ତୁ ମୋ ନୂଆ ଶିକାର, ତୋ ପାଇଁ ପ୍ରେମ ମାଟିନି।
ଏଇ କେକ୍ ଫେକ୍ରେ ଲାଗନି।
ଲାଗି ସାରିଲା, ନଷ୍ଟ ହେଇଗଲା।
କିଛି ନଷ୍ଟ।
ବାପୁ, ଲଭ୍ ଲେଖା ହେଇଛି, ଲଭ୍ you, happy birthday. ଦେଖୁନୁ, ହାଇ ମୋ ଚାଚା ମୋ
କ'ଣ କରିସାରିଲିଣି, ଆସୁଛନ୍ତି।
ତୋ ପାଇଁ ଅପେକ୍ଷା କରିଛି ତୁ।
हम भी अगर बच्चे होते, हम भी अगर बच्चे होते, नाम हमारा होता गबलू बबलू, खाने को मिलते लड्डू और दुनिया कहती हैप्पी बर्थडे टू you. हम भी अगर बच्चे होते, हम भी अगर बच्चे होते, नाम हमारा होता गबलू बबलू, खाने को मिलते लड्डू और दुनिया कहती हैप्पी बर्थडे टू you.
लाता गुड़िया मोटर रेल तो कोई लाता फिरकी लट्टू, कोई चाबी का टट्टू, और दुनिया कहती हैप्पी बर्थडे टू you.
Happy birthday to you.
कितनी प्यारी होती है भोली सी उम्र, ना नौकरी की चिंता ना रोटी की फिक्र। कितनी प्यारी होती है ये भोली सी उम्र, ना नौकरी की चिंता ना रोटी की फिक्र। नन्हे मुन्ने होते हम तो देते सौ हुक्म, पीछे फिरते डैडी मम्मी बन के नौकर। चॉकलेट बिस्कुट टॉफी खाते और पीते दूध, और दुनिया कहती हैप्पी बर्थडे टू you. हम भी अगर बच्चे होते, हम भी अगर बच्चे होते, नाम हमारा होता गबलू बबलू, खाने को मिलते लड्डू, और दुनिया कहती हैप्पी बर्थडे टू you.
Cake କଟା ସରିଲା, ରୋଷେଇ ଘରେ ଏପଟେ ଚାଲିଛି କାମ, କେମିତି ଜଲ୍ଦି ଜଲ୍ଦି ସମସ୍ତେ ଖାଇବେ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ଯେଉଁଠି ମାମି ଆଉ ଇପ୍ସିତା ଦୁଇ ଜଣ ଯାକ ଲାଗିଛନ୍ତି ଏଠି ରୋଷେଇ ଘରେ, କେମିତି କ'ଣ ଖାଇବା ପିଇବା ହେବ ଜଲ୍ଦି। ଏଠି ଜାସ୍ମିନ୍ ଆସି ଏଠି ବୁଲୁଛି ଡ୍ରେସ୍ ଚେଞ୍ଜ କରିକି, କାରଣ ତାକୁ ଡ୍ରେସ୍ଟା ପିନ୍ଧିଲା ବେଳକୁ ଗରମ ଲାଗୁଛି ବୋଲି ଡ୍ରେସ୍ ଚେଞ୍ଜ କରିଦେଇଥିଲା ସେ। ଏପଟେ ଖାଇବାକୁ ଦିଆହେଲା ପ୍ରଥମେ ମାଆଙ୍କୁ। ଚାଲନ୍ତୁ ଯିବା ଟିକେ ପୁଣି ରୋଷେଇ ଘର ଆଡ଼େ ବୁଲେଇ ଆଣିବି। ରୋଷେଇ ଘରେ ଦେଖନ୍ତୁ ଏଠି ଥୁଆ ହେଇଛି ମସଲା ପୁରୀ ସକାଳୁ ରେଡ଼ି ହେଇକି, ଆଉ ତା ସାଙ୍ଗରେ ତିଆରି ହେଇଛି ଏଠି ଛୋଲେ, ଆଉ ଛୋଲେ ସାଙ୍ଗରେ ତାପରେ ହେଇଛି ଆଉ ଗୋଟେ ବଢ଼ିଆ ଆଇଟମ୍, ସେଇଟା ହେଉଛି ଆପଣଙ୍କର ପୋଟଳ ବୁଟ ଆଳୁ ଡାଲମା। ଆଉ ଏପଟେ ଥୁଆ ହେଇଛି ଛତୁ ତରକାରୀ, କ୍ଷୀରି ତ ତା ସାଙ୍ଗରେ ଏକ୍ସଟ୍ରା ଆଗରୁ ହେଇକି ଥିଲା, ମିଠା ବି ଅଛି। ଆଉ ସମସ୍ତେ ଏଠି ଆମେ ରେଡ଼ି ହେଉଛୁ ଖାଇବା ପାଇଁ।
କ'ଣ କରୁଛୁ ମାମା?
ରଖୁଛି।
କେମିତି ହେଲା ତୋ ବାର୍ଥଡେ ଆଜି?
ଭଲ ହେଇଛି।
ଭଲ ହେଇଛି? ତୋ ମନ ଖୁସି? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର,